ମାହାଙ୍ଗା କୁସୁପୁର ହତ୍ୟାକାଣ୍ଡକୁ ନେଇ ଅନେକ ପ୍ରଶ୍ନ। ଜଣେ ବ୍ୟକ୍ତି ପାଞ୍ଚ ପାଞ୍ଚ ଜଣ ଲୋକଙ୍କୁ ମାରିଲେ କେମିତି? ଦେହରେ ଲାଗିଲାନି ରକ୍ତ ଛିଟା, କେମିତି ପ୍ରତିବାଦ କଲେନି କେହି? ବଢୁଛି ସନ୍ଦେହ। ଶୈତାନ ପାଲଟି ଯାଇଥିଲେ ସ୍ୱାମୀ, କନକ ନ୍ୟୁଜ୍କୁ କହିଲେ ଅଭିଯୁକ୍ତ ଶିବ ସାହୁଙ୍କ ସ୍ତ୍ରୀ। ବଡ଼ ଭାଇର ପରିବାରକୁ ହତ୍ୟା କରିବା ପାଇଁ ମୁଣ୍ଡରେ ସବାର ଥିଲା ଭୂତ, ବାରଣ କରିବାରୁ ସ୍ତ୍ରୀଙ୍କୁ ମାରିବା ପାଇଁ ଗୋଡ଼ାଇଥିଲେ ଶିବ। ରାଜଧାନୀ ପ୍ରତିଷ୍ଠା ଦିବସକୁ ନେଇ ତେଜିଲା ରାଜନୀତି। ସ୍ଥାନୀୟ ସାଂସଦ ହୋଇଥିଲେ ସୁଦ୍ଧା ଅପରାଜିତା ଷଡ଼ଙ୍ଗୀଙ୍କୁ ଆମନ୍ତ୍ରଣ କରାଯାଇନଥିବା ଅଭିଯୋଗ। ଟ୍ୱିଟ୍ କରି ଜଣାଇଲେ କ୍ଷୋଭ। ଦୋଷ କ'ଣ ବୋଲି ସରକାରଙ୍କୁ କଲେ ପ୍ରଶ୍ନ। ରାଜଧାନୀ ଭୁବନେଶ୍ୱରର 74ତମ ପ୍ରତିଷ୍ଠା ଦିବସ 3 ଦିନ ଧରି ବଡ଼ ଧୁମଧାମରେ ପାଳନ ହେବ ସମାରୋହ। ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ବେସାମରିକ ପରେଡ ପ୍ରଦର୍ଶନ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମ୍ବାଦିକ ଲୋକନାଥ ଦଳେଇଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣା ପ୍ରତିବାଦରେ ନୀଳଗିରି ବନ୍ଦ। ତିନିଟି ଦାବି ନେଇ ବନ୍ଦ ପାଳନ କରୁଛନ୍ତି ନୀଳଗିରି କ୍ରିୟାନୁଷ୍ଠାନ କମିଟି। ମିଥ୍ୟା ମାମଲା ପ୍ରତ୍ୟାହାର, ପରିବାରକୁ କ୍ଷତିପୂରଣ ସହ ଆଇଆଇସି ଏବଂ ସବ୍ ଇନ୍ସପେକ୍ଟରଙ୍କୁ ନିଲମ୍ବନ ଦାବି। ଦିନକୁ ଦିନ ଭୟଙ୍କର ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ର ମାରିଉପୋଲ ସହର ଉପରେ ରୁଷ ରାସାୟନିକ ଆକ୍ରମଣ କରିଥିବା ଅଭିଯୋଗ। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଛନ୍ତି ଲୋକେ। ତଦନ୍ତରେ ସହଯୋଗ କରିବେ ଅଷ୍ଟ୍ରେଲିଆ ଓ ଆମେରିକା। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 43 ଡିଗ୍ରୀ ସହ ବଲାଙ୍ଗୀର ଓ ସୋନପୁର ସବୁଠୁ ଉତ୍ତପ୍ତ ସହର। ଆଜି ବି ଟାଣ ଖରା ସହ ଅଧିକ ରହିବ ତାପମାତ୍ରା। ସେପଟେ ଏବର୍ଷ ମୌସୁମୀ ସ୍ୱାଭାବିକ ହେବା ନେଇ ସ୍କାଇମେଟ୍ର ଆକଳନ। ଏବଂ ଶେଷରେ ଖାତା ଖୋଲିଲା ଚେନ୍ନାଇ ସୁପର କିଙ୍ଗସ୍। ଉତ୍ଥପା ଓ ଦୁବେଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ବାଙ୍ଗାଲୋରକୁ 23 ରନ୍ରେ କଲା ପରାସ୍ତ। ଆଜି ମୁମ୍ବାଇ ପଞ୍ଜାବ ଟକ୍କର। ପ୍ରଥମ ବିଜୟ ଲକ୍ଷ୍ୟରେ ରୋହିତ ଶର୍ମାଙ୍କ ଦଳ।